ହାଇ ଗାଇଜ୍, ସମସ୍ତଙ୍କୁ ନମସ୍କାର and welcome to my new YouTube channel Priya Lifestyle। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତେ ଆଜି କ'ଣ କରୁଛନ୍ତି ଛାଡ଼ଖାଇରେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ବହୁତ ମସ୍ତି ଏନ୍ଜୟ କରୁଥିବେ। ଆଉ ଏତେ ଦିନ ଠାକୁରଙ୍କ ଆଶ୍ରିତରେ ଆମେ ସମସ୍ତେ ଥିଲେ, କାର୍ତ୍ତିକ ମାସ ଚାଲିଥିଲା, କେହି ବି ଆଇଁଷ ଖାଉନଥିବେ। ଆଜି ଛାଡ଼ଖାଇ ତ ସମସ୍ତେ କିଛି ଖାଇଥିବେ, ଆଇଁଷ ଫାଇଁଷ ସବୁ ଆଜି ମଜାମସ୍ତି କରୁଥିବେ। ଆଉ ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ନା କି ଆମ ଫ୍ୟାମିଲି ସହିତ ଇଣ୍ଟ୍ରୋଡକ୍ସନ୍ କରିବି ବୋଲି। So I am really really sorry କି ମୁଁ ଘରକୁ ଯାଇପାରୁନି, ତ ସେଇଥିପାଇଁ ମୁଁ କ'ଣ ଫ୍ୟାମିଲି ଭିଡ଼ିଓ ଗୋଟେ କିଛି ବି ପକାଇ ପାରୁନି। କ'ଣ କରିବି, ପ୍ରୋଗ୍ରାମ୍ ଚାଲିଛି ତ ସେଥିପାଇଁ ଘରକୁ ଯାଇ ହେଉନି। ଆଉ ଦେଖିବା କେଉଁଦିନ ଯାଉଛି, ଆଉ ଯେଉଁଦିନ ଯିବି ତ ପକ୍କା କରିକି ଭିଡ଼ିଓ ଛାଡ଼ିବି ନିଶ୍ଚିନ୍ତ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କ'ଣ କ'ଣ ସବୁ ଖାଇଛନ୍ତି ଆଜି ଛାଡ଼ଖାଇରେ? ମୁଁ ତ ମଟନ୍ ଖାଇଛି, ମାଛ ଖାଇଛି, ଚିଙ୍ଗୁଡ଼ି ଖାଇଛି। ଏମିତି ବହୁତ ଦିନ ଖିଆ ହେଇନଥିଲା, ଇଚ୍ଛା ହେଲା, ବହୁତ ଭଲସେ ଖାଇଲୁ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଥର ଆମ ପ୍ରୋଗ୍ରାମ୍ ଆଡ଼କୁ ବୁଲେଇ ନେବି, ଆଉ ଆମେ ନିଶ୍ଚିନ୍ତ ଦେଖିବା ଆମେ କେଉଁଠି କେଉଁଠି ପ୍ରୋଗ୍ରାମ୍ ଯାଉଛେ କ'ଣ। ମୁଁ ପ୍ରୋଗ୍ରାମ୍ର ଭିଡ଼ିଓ ପୋଷ୍ଟ କରିବି, ଆଉ ଆପଣମାନେ ମୋତେ ମେସେଜ୍ କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ମୋ ସହିତ ଇଣ୍ଟରାକ୍ଟରେ ରୁହନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ସମସ୍ତେ ଆଜି ଛାଡ଼ଖାଇରେ କ'ଣ କ'ଣ ଖାଇଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ସମସ୍ତେ ଏବେ କ'ଣ କରୁଥିବେ? ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଖାଇ ପିଇକି ପୁରା ହେଲ୍ଦି ଲାଇଫ୍ ଏନ୍ଜୟ କରନ୍ତୁ। ଆଉ କ'ଣ ଘର ଭିଡ଼ିଓ, ଫ୍ୟାମିଲି ଭିଡ଼ିଓ ତ ପକାଇ ପାରୁନି, କ'ଣ କରିବା? ଆଉ ଖାଇ ପିଇ ସାରି ଏବେ ରେଷ୍ଟ। ଆଜି ପ୍ରୋଗ୍ରାମ୍ ନାହିଁ, ଆଜି ଦିନଟା ରେଷ୍ଟ, ପୁରା ଫୁଲି ଟାଇମ୍। କ'ଣ ଏନ୍ଜୟ ତ କିଛି ନାହିଁ, ଶୋଇବି ଆଜି ପୁରା ରେଷ୍ଟ, ମାନେ ଶୋଇବା ପକ୍କା, ପୁରା ଆରାମସେ ଶୋଇବି। ଆଉ ତାପରେ ପୁଣି କାଲି ପ୍ରଫେସନ୍କୁ ବାହାରି ଯିବାକୁ ପଡ଼ିବ। ତ ଆଜି ଗୋଟେ ଦିନ ଫ୍ରି ମିଳିଛି ଯେହେତୁ, ପକ୍କା ତ ରେଷ୍ଟ ନେବାକୁ ପଡ଼ିବ ନା। ଆଉ ଦେଖିବା। ଆଉ ଏବେ ତ ପ୍ରୋଗ୍ରାମ୍ ଲାଗିକି ଅଛି, ଫାଙ୍କା ନାହିଁ। ଫାଙ୍କା ହେଲେ ଘରକୁ ଯିବି। ଘରକୁ ଗଲେ ଆଉ ଆମ ଫ୍ୟାମିଲିମାନଙ୍କ ସହିତ ଇଣ୍ଟରାକ୍ଟ ସମସ୍ତଙ୍କୁ କରେଇବି, ଆଉ ଫ୍ୟାମିଲି ଭିଡ଼ିଓ ପକ୍କା ପକାଇବି। ପକାଇ ପାରୁନି ବୋଲି ସେଥିପାଇଁ ମୁଁ ବହୁତ ଦୁଃଖିତ କି ଭିଡ଼ିଓ ପକାଇ ପାରୁନି। କାଲି ଆମର ପ୍ରୋଗ୍ରାମ୍ ଥିଲା ବହୁତ ଦୂର ବାଟରେ, ଆସିକି ଶୋଇଥିଲୁ। ଶୋଇକି ଉଠିଲୁ 12ଟା ଭିତରେ। ଉଠିକି ଗାଧା ପାଧା ସାରି ଏବେ ରିସେଣ୍ଟ ଖାଇକି, ଖାଇସାରିକି ଏବେ ଆସିଲି। ମୁଁ ଆସିଲି ହେରିକି ମୋର ୟୁଟ୍ୟୁବ୍ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ଆପଣମାନଙ୍କର ଓପିନିଅନ୍ ମୋତେ ନିହାତି ଜଣାଇବେ କି ମୋ ଭିଡ଼ିଓ କେମିତି ଲାଗୁଛି। ବସିଛି ଆଉ ଏବେ ବସିଛି। ଆପଣମାନେ ସମସ୍ତେ ଏଇ ଟାଇମ୍ରେ କ'ଣ କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଫ୍ୟାମିଲି ଭିଡ଼ିଓ ନିଶ୍ଚିନ୍ତ ପକାଇବି, ଆପଣମାନେ ଟିକେ ୱେଟ୍ କରନ୍ତୁ। କ'ଣ କରିବା, ଟାଇମ୍ ତ ହେଉନି। ବିଜି ଲାଇଫ୍, ବିଜି ସେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିବା ବହୁତ କଷ୍ଟ। ଶୋଇବା ପାଇଁ ବି ଟାଇମ୍ ହେଉନି। ଆପଣମାନେ ତ ଜାଣିଛନ୍ତି ରାତି ଅନିଦ୍ରା କେତେ ପରିଶ୍ରମ, ଶୋଇବା ପାଇଁ ତ ଟାଇମ୍ ହେଉନି। କ'ଣ କରିବା, ବିଜି ଲାଇଫ୍ ଭିତରୁ ଟାଇମ୍ ବାହାର କରିକି ନିଶ୍ଚିନ୍ତ। ମୁଁ ଘରକୁ ବି ଏପର୍ଯ୍ୟନ୍ତ ଯାଇନି, ଘରକୁ ଗଲେ ଫ୍ୟାମିଲି ଭିଡ଼ିଓ ନିଶ୍ଚିନ୍ତ ପକାଇବି। ଆଉ ଆପଣମାନେ କୁହନ୍ତୁ, ଆଜି ଛାଡ଼ଖାଇରେ ସମସ୍ତେ କ'ଣ କ'ଣ କରୁଛନ୍ତି, କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, କ'ଣ ସବୁ ଖାଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ କ'ଣ କହିବି, ମୁଁ କାଲି ହେଉଛି 29 ତାରିଖ I think, କାଲି ହଉ କିମ୍ବା ପରଦିନ ମୁଁ ଆପଣମାନଙ୍କୁ ଆମର ପ୍ରୋଗ୍ରାମ୍ ଆଡ଼େ ବୁଲେଇ ନେଇଯିବି। ଆପଣମାନେ ସେଇଠି ନିଶ୍ଚିନ୍ତ ଦେଖିବେ ଆମର କେମିତି କ'ଣ ସବୁ ଶୋ ଚାଲୁଛି, କ'ଣ ମୁଁ କ'ଣ କରୁଛି, ସମସ୍ତେ ଜାଣିବେ। ଆଉ ସମସ୍ତେ ତ ପ୍ରାୟ ଜାଣିଛନ୍ତି ମୁଁ କ'ଣ କରେ ବୋଲି। ଆଉ ଫିର୍ ବି ମୁଁ ଗୋଟେ ଭିଡ଼ିଓ ପକାଇବି। ଆଉ ବାକି ରହିଲା, ଘରକୁ ଗଲେ ତ ନେକ୍ସଟ ଭିଡ଼ିଓ ପକାଇବି। ଆଉ ହଉ, ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି। ରହୁଛି, ନମସ୍କାର। ଆଉ ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କର opinion. Love you all,